ଇଲେକ୍ସନ୍, ଇଲେକ୍ସନ୍, ଇଲେକ୍ସନ୍। ସେ ଚା ଖଟି ଦେଖନ୍ତୁ କିମ୍ବା ବଡ଼ ବଡ଼ କ୍ଲବ୍, ସବୁଠି ଏବେ ଇଲେକ୍ସନ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ଯଦି ଇଲେକ୍ସନ୍ କଥା ଦେଖିବା, ତେବେ ଇଲେକ୍ସନ୍ ପରେ ଆଉ ଏବେ ଇଲେକ୍ସନ୍କୁ ନେଇକି ମାର୍କେଟ କେମିତି ରହିବ, ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି ରୋଜଗାର କିପରି କରିବେ, କେଉଁ କେଉଁ ସେକ୍ଟର ପରଫର୍ମ କରିବ, କେଉଁ କେଉଁ ସେକ୍ଟରରେ ବିନିଯୋଗ କଲେ ଲାଭବାନ ହେବେ, ସେ ନେଇ ସବୁବେଳେ ଦ୍ୱନ୍ଦ୍ୱ ଦେଖାଦିଏ। ଆଉ ଏଇ ଦ୍ୱନ୍ଦ୍ୱକୁ ଆମେ କ୍ଲିଅର କରିବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ ରଖିଛୁ। ଆଉ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଦୁଇ ଜଣ ଇନଭେଷ୍ଟର ତଥା ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ମୁଖ୍ୟ ଏବଂ ଆଉ ଜଣେ ତାଙ୍କ ସହକର୍ମୀ। ମୁଖ୍ୟ ଅଛନ୍ତି ଏସ୍ ପ୍ରସାଦ ରାଓ ଏବଂ ତାଙ୍କ ସହିତ ସହଯୋଗୀ ଅଛନ୍ତି ସଞ୍ଜୀବ ସାହୁ। ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବି ସଞ୍ଜୀବ ସାହୁଙ୍କ ପାଖରୁ। ମିଷ୍ଟର ସାହୁ, ଯଦି ଦେଖିବା ଏବେ ଇଲେକ୍ସନର ମାହୋଲ ଚାଲିଛି, ଇଲେକ୍ସନ ଆସୁଛି, ଅନେକ ଆଶା ଆଶଙ୍କା ଭିତରେ ସମସ୍ତେ ରହୁଛନ୍ତି। ତ ଇଲେକ୍ସନ ପର ଘଟଣା, ଇଲେକ୍ସନ ପରେ ସେକ୍ଟର କେଉଁ କେଉଁ ସେକ୍ଟର ପରଫର୍ମ କରିବ ଆଉ ଲୋକମାନେ କେଉଁଠି ଇନଭେଷ୍ଟ କଲେ ଦୁଇ ପଇସା ଭଲ କମାଇ ପାରିବେ ବୋଲି ଭାବୁଛନ୍ତି ଆପଣ?
ନର୍ମାଲି ଆମେ ଯଦି ଦେଖିବା ସାର୍, ଲାଷ୍ଟ ଦୁଇ ଚାରିଟା ଇଲେକ୍ସନ୍ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହୁଏ, ନର୍ମାଲି ଆମ ମାର୍କେଟ ଗୋଟେ ବୁଲରନ୍ ଆସେ ସାର୍ ଆକ୍ଚୁଆଲି। ବଟ୍ ଏବେ ଆମର ମାର୍କେଟ କିଛି ଦିନ ହେଲା ସାର୍ ଭଲ ବୁଲରନ୍ରେ ଅଛି। ମେ ବି ଇଲେକ୍ସନ୍ ପରେ ଅର୍ ପୂର୍ବରୁ କିଛି ଗୋଟେ କରେକ୍ସନ୍ ଆସିପାରେ। ତ ଆମେ ଏକ୍ସପେକ୍ଟ କରିବା ଯେ ନାଇଁ, ପଲିଟିକାଲ ପାର୍ଟି ସବୁ ଯେଉଁ ଏଜେଣ୍ଡା ସବୁ ତାକୁ ଲଞ୍ଚ କରିଛନ୍ତି ସାର୍, ମ୍ୟାନିଫେଷ୍ଟୋ ଲଞ୍ଚ କରିଛନ୍ତି, ଆକର୍ଡ଼ିଂ ଟୁ ତାଙ୍କର ଯଦି ମ୍ୟାନିଫେଷ୍ଟୋ ଅନୁସାରେ ଯଦି ଯିବା ଆମେ ସାର୍, ବହୁତ ଭଲ ପ୍ଲାନିଂ ଅଛି। ମୁଁ କିଛି ଯାଉଥିଲି, କିଛି ପଲିଟିକାଲ ପାର୍ଟି ସହିତ ତାଙ୍କ ମ୍ୟାନିଫେଷ୍ଟୋ ପଢ଼ୁଥିଲି, ତ ସେମାନେ ବହୁତ ଭଲ ଭଲ ସେକ୍ଟର ଉପରେ ଫୋକସ୍ କରିଛନ୍ତି। ତ ଆମେ ଏକ୍ସପେକ୍ଟ କରିବା ଯେ ନାଇଁ, ବୁଲରନ୍ ଆସିପାରେ ସାର୍, ପୁଣି ଗୋଟେ କରେକ୍ସନ୍ ପରେ ପୁଣି ବୁଲରନ୍ ଆସିପାରେ।
ବୁଲରନ୍ ଯଦି ଆସୁଛି, ମୁଖ୍ୟତଃ କେଉଁ କେଉଁ ସେକ୍ଟର ଉପରେ ଅଧିକା ଫୋକସ୍ ଦେବା ଜରୁରୀ ରହୁଛି?
ମୁଁ ଦେଖୁଥିଲି ସାର୍, ଯେଉଁ ମ୍ୟାନିଫେଷ୍ଟୋରେ ସେମାନେ ଯେମିତି ଆମର ସାର୍ ଆମର ଇଣ୍ଡିଆନ୍ ଇକୋନୋମି ଏବେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି ୱାର୍ଲଡରେ, ବଟ୍ ସେମାନେ ତାକୁ ଥାର୍ଡ ଲାର୍ଜେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଖାଲି ତ କହିଦେଲେ ସାର୍ ହେବନି, ବଟ୍ କିଛି ତ ଗୋଟେ ପ୍ଲାନିଂ ଅଛି ତାଙ୍କର। ତ ସେମାନେ ଡିଫେନ୍ସ ସେକ୍ଟର ଉପରେ ଫୋକସ୍ କରିଛନ୍ତି, ବହୁତ ଗୁଡ଼ିଏ ସେକ୍ଟର ଉପରେ ଫୋକସ୍ କରିଛନ୍ତି। ମେନଲି ସାର୍ ମୁଁ ଦେଖୁଥିଲି, ଗୋ ଥ୍ରୁ ହେଉଥିଲି ମ୍ୟାନିଫେଷ୍ଟୋରେ, ତ ସେମାନେ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଆପଣଙ୍କର ଯେମିତି ହେଲା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଲା କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଲା କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେକ୍ଟର ହେଲା କି ଅଟୋମୋବାଇଲ ସେକ୍ଟର, ଏମାନେ ଏଥିରେ ବହୁତ ଭଲ ଭଲ ଫୋକସ୍ କରିଛନ୍ତି ସାର୍।
ଯଦି ଦେଖିବା ଅଟୋମୋବାଇଲ ସେକ୍ଟର, କେବଳ ତ ଅଟୋମୋବାଇଲ୍ସ ଉପରେ ଯଦି ଫୋକସ୍ କରିବା, ଗୋଟିଏ ସେକ୍ଟର ନୁହେଁ, ତା ଭିତରେ ଅନେକ ସେକ୍ଟର ଯୋଡ଼ି ହେଇ ରହୁଛି। ଯେମିତି ସେଇ ଯେଉଁ ସେକ୍ଟର ରହୁଛି, ମୁଖ୍ୟତଃ ତା ଭିତରେ କ'ଣ କ'ଣ ଆସୁଛି?
ଅଟୋମୋବାଇଲ ସେକ୍ଟରରେ ସାର୍ ଏବେ ଯଦି ଦେଖିବେ, ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ମ୍ୟାନୁଫ୍ୟାକ୍ଚରିଂ ହବ୍ଟା ଏତେ ବଡ଼ ନୁହେଁ ୱାର୍ଲଡରେ, ବଟ୍ ସେମାନେ ପ୍ଲାନିଂ କରିଛନ୍ତି ଯେ ଇଣ୍ଡିଆକୁ ୱାର୍ଲଡର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା ପାଇଁ ସାର୍। ଏଗେନ୍ ଯଦି ଦେଖିବେ ସାର୍, ଏବେ ଲାଷ୍ଟ ଇୟର ଦେଖିବେ, ଲାଷ୍ଟ 2-3 ଇୟର୍ସ ହେଲା ଆପଣ ଇଭିଜ୍ ଉପରେ ବହୁତ କାମ ହେଉଛି, ଇଭିଜ୍ ଉପରେ ସେମାନେ ଫୋକସ୍ରେ ଅଛନ୍ତି। ଏଗେନ୍ ଏବେ ଆଉ ଗୋଟେ ନୂଆ ଜିନିଷ ଆସିଛି ସାର୍ ଅଟୋମୋବାଇଲ ସେକ୍ଟରରେ ଆପଣଙ୍କର ଇଥାନଲ୍। ଇଥାନଲ୍ ଉପରେ ସେମାନେ ବହୁତ କାମ କରୁଛନ୍ତି। ତ ଖାଲି ତ ଅଟୋମୋବାଇଲ ସେକ୍ଟର ବଢ଼ିଲେ ତା ମାନେ ନୁହେଁ ଯେ ଖାଲି ଅଟୋ କମ୍ପାନୀ ଗୁଡ଼ା ସାର୍ ବଢ଼ିବେ, ବଟ୍ ଅଟୋ ଏନ୍ସିଲାରୀ ଯଦି ଦେଖିବା, ଯେଉଁମାନେ ସେମାନଙ୍କୁ ସପ୍ଲାଏ କରୁଛନ୍ତି ସାର୍, ତ ସେମାନେ ବି ତା ସାଙ୍ଗରେ ଗ୍ରୋ କରିବେ। ତ ଆମେ ଫୋକସ୍ କରିପାରିବା ସାର୍ ଅଟୋମୋବାଇଲ ସେକ୍ଟର ଉପରେ ଏବେ ଗୋଟେ।
ଅଟୋମୋବାଇଲ ସେକ୍ଟର ଯଦି ଦେଖିବା, ଅଟୋମୋବାଇଲର ଯେଉଁଠି ପ୍ରଡକ୍ସନ୍ ବାହାରିବ, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଆଉ ଏଇ ଇନଫ୍ରା କରିବା ପାଇଁ ତା ପାଇଁ ମଧ୍ୟ ଆମେ ବିଭିନ୍ନ ସେକ୍ଟରକୁ ଲକ୍ଷ୍ୟ ଦେଇପାରିବା କି?
ହଁ ସାର୍, ସେମାନେ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ବି ସେମାନେ ସାର୍ ଫୋକସ୍ କରିଛନ୍ତି, ତ ଆମେ ରାଇଟ୍ ରୋଡ୍ସ ହେଲା କି ରେଲୱେଜ୍ ହେଲା, ଏଭିଏସନ୍ ସେକ୍ଟରରେ ଗୋଟେ ସେମାନେ ଫୋକସ୍ କରିଛନ୍ତି, ତ ଆମେ ତାଙ୍କୁ ନେଇପାରିବା ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। କାହିଁକିନା ଗୋଟେ ସେକ୍ଟର ଡେଭଲପମେଣ୍ଟ ତା ସାଙ୍ଗରେ ଆଉ ତିନି ଚାରିଟା ସେକ୍ଟର ବି ଆମେ ଡେଭଲପ୍ ହେଇଯିବ ତା ସାଙ୍ଗରେ ସାର୍। ତ ଆମେ ସମସ୍ତଙ୍କୁ ନେଇକି ଫୋକସ୍ କରିପାରିବା ସାର୍, କିଛି ଅସୁବିଧା ନାହିଁ।
ଯଦି ଦେଖିବା ଆପଣଙ୍କୁ ଯେ ଅଟୋମୋବାଇଲ କଥା, ଅଟୋମୋବାଇଲ ଟାୟାରଠୁ ଆରମ୍ଭ କରି ୱେୟାର ଯାଏଁ ସମସ୍ତ ଗୋଟେ ଗୋଟେ ଅଲଗା ଅଲଗା ସେକ୍ଟରରୁ ପରଫର୍ମ କରୁଛନ୍ତି। ସମସ୍ତ ସେକ୍ଟର ଗୋଟେ ଅଟୋମୋବାଇଲ କମ୍ପାନୀର ନିଜର ମାନୁଫ୍ୟାକ୍ଚର ହେଉଛି କି ନା ଅଲଗା ଅଲଗା କମ୍ପାନୀର ରହୁଛି, ଆମେ ତାକୁ କିଛି ଧ୍ୟାନ ଦେବା ଜରୁରୀ କି?
ହଁ ସାର୍, ତାକୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ସପୋଜ ଟାଟା ମୋଟର ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ ଗୋଟେ। ଟାଟା ମୋଟର୍ସ ଯେତିକି ଜିନିଷ ଲାଗୁଛି ଗାଡ଼ିର ପାର୍ଟ ସାର୍, ସବୁ ଟାଟା ମ୍ୟାନୁଫ୍ୟାକ୍ଚରିଂ କରୁନି। ଫର୍ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, ଯେତେ ଆମର ସବୁ ଗାଡ଼ିର ସାମ୍ନାରେ ବଡ଼ କାଚ ଲାଗିଥାଏ ସାର୍ ଆଗ ପଛପଟେ, ସିଏ ଗୋଟେ କମ୍ପାନୀ ଅଛି ସାର୍, ଯିଏକି ସବୁଯାକ ଅଟୋ ସେକ୍ଟରକୁ ସେ ସପ୍ଲାଏ କରେ। ସବୁ ଅଟୋ କମ୍ପାନୀ ଯେମିତି ଟାଟା ହେଲା, ମାରୁତି ହେଲା, ଏମିତି ସବୁ ବଡ଼ ବଡ଼ କମ୍ପାନୀ ସେ ସପ୍ଲାଏ କରେ ସାର୍ ସିଏ। ତ ଡେଫିନେଟଲି ଯଦି ଅଟୋ ସେକ୍ଟର ଡେଭଲପ୍ କରିବ, ସେ କମ୍ପାନୀ ବି ସାର୍ ଡେଭଲପ୍ କରିବ। ତ ଆମେ ଅଟୋ ସେକ୍ଟରକୁ ଖାଲି ଡେଭଲପ୍ କଲେ ମାନେ ଫୋକସ୍ କଲେ ହେବନି, ଅଟୋ ଏନ୍ସିଲାରୀକୁ ବି ଆମକୁ ଫୋକସ୍ କରିବାକୁ ପଡ଼ିବ। ତ ତା ସାଙ୍ଗରେ ସେମାନେ ବି ବଢ଼ିବେ ସାର୍। ତ ଆମେ ସମସ୍ତଙ୍କୁ ଫୋକସ୍ କରିପାରିବା ଏକା ସାଙ୍ଗରେ।
ସେମିତି ଯଦି ଇଭି ଦେଖିବା ସାର୍, ଇଭିରେ କ'ଣ କ'ଣ ବ୍ୟବହାର ହେଉଛି ଆଉ କେଉଁ କେଉଁ ସେକ୍ଟର ପ୍ରତି ଧ୍ୟାନ ଦେବା?
ଇଭିରେ ସାର୍ ଦେଖନ୍ତୁ, ଲାଷ୍ଟ 2-4 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ବହୁତ ଫୋକସ୍ କରୁଛି। ଆଗରୁ ଲୋକଙ୍କର ମେଣ୍ଟାଲିଟି ଟିକେ ଡିଫରେଣ୍ଟ ଥିଲା ଯେ ନାଇଁ ହଁ, ପେଟ୍ରୋଲ ଗାଡ଼ି ଚାଲୁଥିଲା, ଇଭି କେମିତି କାମ କରିବ କ'ଣ ନାହିଁ। ବଟ୍ ଏବେ ଲୋକ କନଭିନ୍ସ ହେଲାଣି ଆଟଲିଷ୍ଟ ଇଭିରେ କାମ କରିବ। ବଟ୍ ଇଭିରେ ଯଦି ଦେଖିବେ ସାର୍, ବ୍ୟାଟେରୀ ହେଉଛି ବହୁତ ବଡ଼ ସେକ୍ଟର ଗୋଟେ। ଆଗେନ୍ ବ୍ୟାଟେରୀ ପାଇଁ ବୋଲି ସାର୍, ଯଦି ଆମେ ଲୋକଙ୍କର ଆଗରୁ ଲୋକ କ'ଣ ହେଉଥିଲା ସାର୍, ପେଟ୍ରୋଲ ପମ୍ପ କରିବା ପାଇଁ ବହୁତ ଇଗରନେସ୍ ଥିଲା ଲୋକଙ୍କର ଯେ ମୁଁ କେମିତି ପେଟ୍ରୋଲ ପମ୍ପ କରିକି ରୋଜଗାର କରିବି। ବଟ୍ ଏବେ ଲୋକଙ୍କର ଇଣ୍ଟରେଷ୍ଟ ସାର୍ ପେଟ୍ରୋଲ ପମ୍ପକୁ ଛାଡ଼ି ଦେଇକି ଏବେ ଇଭି, ମାନେ ଇଭି ପାଇଁ ସାର୍ ତାର ତ ଗୋଟେ ଲିମିଟେସନ୍ସ ଅଛି, କେତେ କିଲୋମିଟର ଗାଡ଼ିଟା ଯିବ ସାର୍ ଫୁଲ୍ ଚାର୍ଜ ହେଲେ। ତ ଏବେ ସବୁ ଯାକ ଚାର୍ଜିଂ ଷ୍ଟେସନ ପାଇଁ ଲୋକଙ୍କର ଇଣ୍ଟରେଷ୍ଟ ବଢ଼ିଯାଇଛି। ତ ଡେଫିନେଟଲି ଆମେ ଚାର୍ଜିଂ ଷ୍ଟେସନ୍ସରେ ବି ଯେଉଁ କମ୍ପାନୀ ସବୁ ଅଛନ୍ତି, ଆମେ ତାକୁ ବି ଡେଭଲପ୍ କରିପାରିବା ସାର୍। ସେଥି ବି ଡେଭଲପମେଣ୍ଟ ଆମକୁ ମିଳିଯାଇପାରେ ସେଇ ସେକ୍ଟରରେ।
ନିଶ୍ଚିତ ଭାବେ କେବଳ ଭାରତ କଥା ଦେଖିବା ନାହିଁ, ଭାରତ ବାହାରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଆଉ ତ ମିଷ୍ଟର ପ୍ରସାଦ ଅଛନ୍ତି, ଆଲୋଚନା କରିବା। ସାର୍, ଏ ଯେଉଁ ନିର୍ବାଚନର ମାହୋଲ ଚାଲିଛି, ଏହା ଆମେ ତ କେବଳ ଭାରତ କଥା ଦେଖିବା ନାହିଁ, ଭାରତ ବାହାରୁ ମଧ୍ୟ ବହୁତ ପ୍ରଡ଼କ୍ଟ ଆସୁଛି ଆଉ ତାହା ମଧ୍ୟ ଲିଷ୍ଟିଂ ଅଛି ଆମର ସେୟାର ମାର୍କେଟରେ, ସେସବୁ କମ୍ପାନୀ ମଧ୍ୟ ଲିଷ୍ଟିଂ ଅଛନ୍ତି। ତ ବାହାର ଯେଉଁ କମ୍ପାନୀ ଅଛନ୍ତି, ଗ୍ଲୋବାଲି ଏହାର ଇମ୍ପାକ୍ଟ କିଛି ପଡ଼ିବ କି? ଗ୍ଲୋବାଲି କିଛି ଗ୍ରୋ କରିବ କି? ଯଦି ଆମେ ଗ୍ଲୋବାଲି କିଛି ଫୋକସ୍ କରିବା, କେଉଁ ସେକ୍ଟର ଉପରେ ଫୋକସ୍ କଲେ ଲାଭବାନ ହେଇପାରିବେ?
ଡେଫିନେଟଲି ସାର୍, ଯେବେ ଇଲେକ୍ସନ୍ ହୁଏ, ଇଲେକ୍ସନର ଲିଡର ଗୁଡ଼ାଙ୍କୁ ନେଇକି ବାହାର ଷ୍ଟେଟ୍ସରେ, ବାହାର କଣ୍ଟ୍ରିଜ୍ ଗୁଡ଼ାକରେ ବି କିଛିଟା ସପୋର୍ଟ ଥାଏ। ପାର୍ଟି ଚେଞ୍ଜ ହେଲା ମାନେ ବାହାର କଣ୍ଟ୍ରିଜ୍ର କମ୍ପାନୀ ଗୁଡ଼ାକ ଡିଫରେଣ୍ଟ ୱେରେ ଆସନ୍ତି ଇଣ୍ଡିଆକୁ ଇନଭେଷ୍ଟ କରିବା ପାଇଁ। ତ ଡେଫିନେଟଲି ଆଗ ପଛ ଯେବେ ଆମେ ହଉ, ଯେବେ ବି ପଲିଟିକାଲ ପାର୍ଟିଜରେ ଚେଞ୍ଜେସ୍ ଆସେ, ତ ସେବେ ସେବେ ଆମେ ଦେଖିଛୁ ବହୁତ ବଡ଼ ଡ୍ରାଷ୍ଟିକାଲ ଭଲାଟିଲିଟି ଦେଖିବାକୁ ମାର୍କେଟରେ ମିଳିଛି। ମୋତେ ବହୁତ ଭଲ ଲାଗିଲା ସଞ୍ଜୀବ ସାର୍ ଏତେ ଫଣ୍ଡାମେଣ୍ଟାଲ ୱେରେ ମାର୍କେଟକୁ ବୁଝେଇଲେ, କାରଣ ଫଣ୍ଡାମେଣ୍ଟାଲ we ତାଙ୍କର କେବେ ନଥାଏ, ସବୁବେଳେ ଟେକ୍ନିକାଲି ଦେଖନ୍ତି। ସୋ ସେ ମାକ୍ରୋ ଇକୋନୋମିକ୍ସକୁ ବହୁତ କ୍ଲାରିଟିର ସହିତ କହିଲେ। ଯେମିତି ଆପଣ କହିଲେ ଇଭି ସେକ୍ଟର ହେଲା ଆଉ ମୋଟର ସେକ୍ଟର ହେଲା, ଅଟୋମୋବାଇଲ ସେକ୍ଟର, ଯେମିତି ସାର୍ କହିଲେ କି ଏଇଟା ଗୋଟେ ହବ୍ ବନେଇବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ରୁଲିଂ ପାର୍ଟି ଯେଉଁମାନେ ଅଛନ୍ତି। ତ ଡେଫିନେଟଲି, କାହିଁକି ନା ଏଇଠି ବହୁତ ଗୁଡ଼ିଏ ଅଟୋ ଆନ୍ସିଲାରୀ ପାର୍ଟସ୍ ତିଆରି ହେଉଛି, ଯେଉଁଗୁଡ଼ାକ ଗ୍ଲୋବାଲି ବହୁତ ହି ରେକଗ୍ନାଇଜ୍ କରାଯାଇଛି ଆଉ ଆଗକୁ ମଧ୍ୟ ଏଇଠୁ ହିଁ ମ୍ୟାନୁଫ୍ୟାକ୍ଚରିଂ ହେଇକି ଯିବ। ତ ସାର୍ ଯେମିତି କହିଲେ ଅଟୋ ଆନ୍ସିଲାରୀ ପାର୍ଟ ଗୁଡ଼ାକ ରହିଛି, ଅଟୋ ଆନ୍ସିଲାରୀ ପାର୍ଟ ଗୁଡ଼ାକରେ ଡୋମେଷ୍ଟିକ୍ ହଉ କି ଗ୍ଲୋବାଲ୍ ହଉ, ଇଣ୍ଡିଆରୁ ମ୍ୟାନୁଫ୍ୟାକ୍ଚରିଂ ଚାଲିଛି ଆଉ ଧୀରେ ଧୀରେ ଗ୍ରୋଥ୍ ଚାଲିଛି। ତ ପଲିଟିକାଲ ପାର୍ଟି ଯେଉଁଟା କରେଣ୍ଟ ପାର୍ଟି ଅଛି କି ଆସନ୍ତା ପାର୍ଟି ଆସିଲେ ମଧ୍ୟ ଯେଉଁ ଡିମାଣ୍ଡ ଆଣ୍ଡ ସପ୍ଲାଇ ଅଛି, ତାକୁ ତ ଫୁଲଫିଲ୍ କରିବାକୁ ପଡ଼ିବ। ତ କନଜମ୍ପସନ୍ ଗ୍ଲୋବାଲି ବହୁତ ହାଇ ଅଛି। ହଁ, ଜେନେରାଲି ଆମେ ଯଦି ଦେଖିବା, ଇଣ୍ଡିଆ ବାହାରେ ଟିକେ ଇକୋନୋମିରେ ଅପ୍ ଆଣ୍ଡ ଡାଉନ୍ସ ଚାଲିଛି। ଲାଇକ୍ ଟ୍ରମ୍ପ ଯେବେ ଥିଲେ ସେନା ସେ ଭିସା ପାଇଁ କିଛି କଣ୍ଟ୍ରୋଭର୍ସି ଆଣିଥିଲେ। ବର୍ତ୍ତମାନ ଦେଖିବେ ଆପଣ, ଯୁଦ୍ଧ ସକାଶେ ଟିକେ ଗ୍ଲୋବାଲ ଇକୋନୋମି ସ୍ଲୋ ଡାଉନ୍ ଅଛି, ସେଥିପାଇଁ ଅଟୋ ଆନ୍ସିଲାରୀ ସେକ୍ଟରଟା ଏପର୍ଯ୍ୟନ୍ତ ପରଫର୍ମ କରିନି। ସୋ ହାଉ ଅଟୋ ବଢ଼ୁଛି, ତ ତା ସାଙ୍ଗରେ ଟିକେ ସପୋର୍ଟ ନେଇଛି। 2017 ପରଠୁ ଅଟୋ ଆନ୍ସିଲାରୀରେ ସେତେ ବଡ଼ ମୁଭମେଣ୍ଟ ଦେଖାଯାଏନି। ଆଉ ଯେଉଁ ସାର୍ କହିଲେ ଇନଫ୍ରାଷ୍ଟ୍ରକ୍ଚର, 2008 ପରଠୁ ମୁଭମେଣ୍ଟ ନାହିଁ। ବୋଧେ ଇନଫ୍ରାଷ୍ଟ୍ରକ୍ଚର ଆଉ ଅଟୋ ଆନ୍ସିଲାରୀ ଏଗୁଡ଼ାକ ହିଁ ଆଉ PSU ଏଗୁଡ଼ାକ ହିଁ ଅଣ୍ଡର ଭ୍ୟାଲ୍ୟୁ ଚାଲିଥିଲେ। PSU, auto ancillary ଧୀରେ ଧୀରେ ତାଙ୍କର କମାଲ ଦେଖେଇବା ଆରମ୍ଭ କରିସାରିଲେଣି। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା କହିଲେ ଆଉ ରହିଲା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଇଞ୍ଜିନିୟରିଂ କମ୍ପାନୀ ଗୁଡ଼ାକ, ସେଗୁଡ଼ାକ ଆଗକୁ ବହୁତ ପୋଟେନ୍ସିଆଲ୍ ଅଛି। ତଦ୍ବ୍ୟତୀତ ଆଉ ଗୋଟେ ପଦ ମୁଁ ଆଡ଼୍ କରିବାକୁ ଚାହିଁବି, ଗ୍ଲୋବାଲି ନିଜକୁ ପରିଚୟ କରିବା ପାଇଁ ସବୁ ଦେଶ ନିଜକୁ ଆଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। 1989ରେ ଜାପାନର କ୍ରାଇସିସ୍ ପରେ ତାଙ୍କ ଷ୍ଟକ୍ ମାର୍କେଟ କଣ୍ଟିନ୍ୟୁଅସଲି ଫଲ୍ କରୁଥିଲା। ଲାଷ୍ଟ 4 ବର୍ଷ ହେଲା ତାଙ୍କ ମାର୍କେଟରେ ବୁମ୍ ଦେଖିବାକୁ ମିଳିଲା। ତ ଜାପାନ ବୋଧେ ଲାଇଫ୍ ଟାଇମ୍ ହାଇ, 1989ରେ ଯେଉଁ ହାଇ କରିଥିଲା, ସେ ହାଇକୁ କାଲି ନା ଅପରଦିନ ବ୍ରେକ୍ କଲେ। ତ ସମହାଉ ଏପଟେ ଇଣ୍ଡିଆନ୍ ମାର୍କେଟ ଆଉ ଜାପାନ ମାର୍କେଟ କଣ୍ଟିନ୍ୟୁଅସଲି ନିଜକୁ ପ୍ରମାଣିତ କରି ଆସିଛନ୍ତି। ଆଉ ଏଇଟା କେବଳ ପଲିଟିକାଲ ପାର୍ଟି ନୁହେଁ, ପଲିଟିକାଲ ପାର୍ଟିର ତ ସପୋର୍ଟ ରହିବ ହିଁ। ଯେଉଁମାନେ ରୁଲିଂ କରୁଛନ୍ତି ସେମାନଙ୍କ ପଲିସି ସକାଶେ ଏନଭାରମେଣ୍ଟ କ୍ରିଏଟ୍ ହୁଏ, ଏନଭାରମେଣ୍ଟରେ ବିଜନେସ୍ ଭଲ ହୁଏ, ଅର୍ଣ୍ଣିଂସ୍ ଭଲ ଆସେ। ତା ସହିତ କନଜମ୍ପସନ୍ର ବି ବହୁତ ବଡ଼ ରୋଲ୍ ଅଛି ଆଉ କନଜମ୍ପସନ୍କୁ ବୁଝିକି ଯେଉଁ ସପ୍ଲାଏ, ତାର ବି ବହୁତ ବଡ଼ ରୋଲ୍ ଅଛି। ତ ଇଣ୍ଡିଆ ଆସନ୍ତା 5ରୁ 10 କି 15 ବର୍ଷ ଯାଏଁ ଭାଇଟାଲ ରୋଲ୍ ପ୍ଲେ କରିବ ଏଇ ସବୁ ଜିନିଷରେ।
ତା ସହିତ ଯଦି ଦେଖିବା, ନିର୍ବାଚନ ସରିଲା ବେଳକୁ ଜୁନ୍ 6 ହେଇଯାଇଥିବ। ଆଉ ଜୁନ୍ 6 ପରବର୍ତ୍ତୀ ସମୟରେ ବିଭିନ୍ନ ଯଦି ଆପଣ ଦେଖିବା, କେଦାରନାଥ ସାଇଟ୍ର ବିଭିନ୍ନ ପର୍ଯ୍ୟଟକ ସ୍ଥଳ ଖୋଲି ଯାଇଥିବ। ତ ପର୍ଯ୍ୟଟନ ସ୍ଥଳର ମଧ୍ୟ ସେଇ ଟାଇମ୍ରେ କିଛି ଡେଭଲପମେଣ୍ଟ ଆସିପାରେ କି? ତାକୁ କିଛି ଫୋକସ୍ କରାଯାଇପାରିବ କି?
ଡେଫିନେଟଲି, ଯଦି ଦେଖିବେ ଇଲେକ୍ସନ୍ ପର ପରଠୁ ଗଭର୍ଣ୍ଣମେଣ୍ଟ ମ୍ୟାନିଫେଷ୍ଟୋ ଗୁଡ଼ାକ ଯେଉଁମାନେ ମେନସନ୍ କରିଛନ୍ତି, ସେଇ ସେକ୍ଟର ଉପରେ ପଇସା ଆସିବା ଆରମ୍ଭ ହୋଇଗଲାଣି। ଯେମିତିକି ଏଜୁକେସନ୍ ଉପରେ ପ୍ରାୟ ଆମେ ଯେଉଁ ଷ୍ଟକ୍ ଗୁଡ଼ାକ ନେଇଥିଲୁ ଲାଷ୍ଟ ମନ୍ଥରେ, ଆରାଉଣ୍ଡ 40-50%ର ଗ୍ରୋଥ୍ ଦେଇଦେଲାଣି ଏଜୁକେସନ୍ ଷ୍ଟକ୍ ଗୁଡ଼ାକ। ତା ସହିତ ଯଦି ଆପଣ ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଷ୍ଟକ୍ ଗୁଡ଼ାକରେ, ଆପଣ ଯଦି ହୋଟେଲ ଷ୍ଟକ୍ସ ଗୁଡ଼ାକ ଦେଖିବେ, ତ ପ୍ରାୟ 52 ୱିକ୍ ହାଇକୁ କ୍ରସ୍ କଲେ, ଯେଉଁଗୁଡ଼ାକ କୋଭିଡ଼ ପରଠୁ ପଡ଼ି ରହିଥିଲେ, ଅର୍ଣ୍ଣିଂସ୍ ଆସୁନଥିଲା। 2000 ଏଇ ଯେଉଁ ମାର୍ଚ୍ଚ କ୍ୱାର୍ଟରର ଏଣ୍ଡ ହେଲା, କ୍ୱାର୍ଟର ଅନ୍ କ୍ୱାର୍ଟର ବେସିସ୍ର ଅର୍ଣ୍ଣିଂ ଆଉ ଇୟର୍ ଅନ୍ ଇୟର୍ ବେସିସ୍ର ଅର୍ଣ୍ଣିଂସ୍ ଯଦି ଦେଖିବା, ତ ସେଲ୍ସ ଆରାଉଣ୍ଡ ପୁରା ମାର୍କେଟର ଯେତିକି ଜଣଙ୍କ ରିଜଲ୍ଟ ଆସିଛି, 12.3%ର ଗ୍ରୋଥ୍ ଆସିଛି ଆଉ ରେଭେନ୍ୟୁ ଅର୍ଣ୍ଣିଂ ୱାଇଜ୍ ବି 13%ର ଗ୍ରୋଥ୍ ଆସିଛି। ଏଇଟା କେବଳ କ୍ୱାର୍ଟର ଅନ୍ କ୍ୱାର୍ଟର ନାହିଁ, ଲାଷ୍ଟ ଇୟର୍ରୁ ଏ ଇୟର୍ ଭିତରେ। ତ ଡେଫିନେଟଲି ଲୋକଙ୍କ ମନରେ ଯେଉଁ ଭୟଟା ରହୁଛି କି ମାର୍କେଟ କାଳେ ଭାଙ୍ଗିଯିବ କି, କିନ୍ତୁ ଅର୍ଣ୍ଣିଂସର ସପୋର୍ଟ ଯେ ପର୍ଯ୍ୟନ୍ତ ଅଛି, ମାର୍କେଟରେ ଯଦି କରେକ୍ସନ୍ସ ଆସେ ତ ପ୍ରଫିଟ୍ ବୁକିଂ ଆସିବ, କ୍ରାସ୍ର ସମ୍ଭାବନା ଟିକେ କମ୍ ଅଛି।
ଆଉ ଗୋଟେ କଥା ନିଶ୍ଚିତ ଭାବେ ଆସୁଛି ଯେ ଏବେ କିଛି ଦିନ ତଳେ ଗୋଟେ ବନ୍ଧୁଙ୍କ ସହିତ ମୁଁ ଦେଖା କରିଥିଲି। ସେ କହିବା କଥା ଯେ ଯେହେତୁ ନିର୍ବାଚନ ଚାଲିଛି ଆଉ ବିଭିନ୍ନ ସେକ୍ଟର କ୍ରାସ୍ ହେବାର ଭୟ ଗୋଟେ ରହୁଛି, ସେ ଭୟକୁ କେମିତି ଦୂରେଇ ପାରିବେ ଜଣେ?
ଡେଫିନେଟଲି ଯେବେ ଗଭର୍ଣ୍ଣମେଣ୍ଟ କୌଣସି ପର୍ଟିକୁଲାର ସେକ୍ଟର ଉପରେ ନଜର ନ କରେ, ତ ଡେଫିନେଟଲି ସେଥିରେ ପ୍ରଫିଟ୍ ବୁକିଂ ଆସିବ ଆଉ ଯାହା ଉପରେ ନଜର କରାହେଉଛି, ତ ଅଟୋମେଟିକଲି ତା ସେୟାର ପ୍ରାଇସ୍ ଗୁଡ଼ା ଗ୍ରୋ କରିବ। ଏମିତି ସର୍ଟ ଟର୍ମ ମୋମେଣ୍ଟମକୁ ଦେଖିକି ଆପଣମାନେ ଯଦି ଟ୍ରେଡ୍ କରୁଛନ୍ତି, it's okay, ଆପଣ ନିଜ ଟ୍ରେଡ୍କୁ ସ୍କୋୟାର ଅପ୍ କରିପାରିବେ। ବଟ୍ ଯଦି ଆପଣ ଇନଭେଷ୍ଟର ଅଛନ୍ତି, ଆପଣ ଇଣ୍ଡିଆ ଗ୍ରୋଥ୍ ଷ୍ଟୋରିରେ ବସିବା ପାଇଁ ଚାହୁଁଛନ୍ତି, ତ ଏ ସର୍ଟ ଟର୍ମ ଭୋଲାଟିଲିଟି ଉପରେ ଆପଣ ଆଇଡେଣ୍ଟିଫାଇ କରିକି ଡରିବା କଥା ନୁହେଁ। ମେ ବି କିଛିଟା ଖରାପ ରିଜନ୍ ଆସିପାରେ, ମାର୍କେଟ କରେକ୍ସନ୍ ହେବ, ସେୟାର ପ୍ରାଇସ୍ ଡାଉନ୍ ହେବ। ବଟ୍ ଯଦି 2 ବର୍ଷ ବି ସେୟାର ପ୍ରାଇସ୍ ଡାଉନ୍ ହେଲା, 2 ବର୍ଷରେ ସେ କମ୍ପାନୀ କିଛି ଅର୍ଣ୍ଣିଂ କରିବ, ସେ ଅର୍ଣ୍ଣିଂ ଗୁଡ଼ାକ ଆଡ଼୍ ହେଇକି ଭ୍ୟାଲୁଏସନ୍ ବଡ଼ ହେବ। ତ ସେୟାର ପ୍ରାଇସ୍ ସେଇଠୁ ଯେବେ ଜମ୍ପ କରିବ, ଆପଣ ଯେଉଁ ସେଲିଂ କରିଥିବେ ପ୍ରାଇସ୍, ତାଠୁ ବି ଫାର୍ ଉପରକୁ ପଳାଇବ। ତ ମୁଁ କହିବି, ଯେଉଁମାନେ ଲଙ୍ଗ୍ ଟର୍ମ ଇନଭେଷ୍ଟର ଅଛନ୍ତି, ସେମାନେ ସେୟାର ପ୍ରାଇସ୍କୁ ଫଲୋ ନ କରିକି କମ୍ପାନୀର ଅର୍ଣ୍ଣିଂସ୍ ଆଉ ସେ କମ୍ପାନୀ ପାଇଁ ଉପଯୁକ୍ତ ଏନଭାରମେଣ୍ଟ କ୍ରିଏଟ୍ ହେଉଛି କି ଆସନ୍ତା ବର୍ଷ ଗୁଡ଼ାକ ବି ତାର ପ୍ରଫିଟେବଲ୍ ରହିବ, ତା ଉପରେ ଫୋକସ୍ କରିବା ଆବଶ୍ୟକ। ଆଉ ଯଦି ମୁଁ ସର୍ଟ ଟର୍ମ ଇନଭେଷ୍ଟର ଅଛି, ନୂଆ ନୂଆ ମାର୍କେଟରେ ପଶିଛି, ମୋତେ ଦୁଇ ପଇସା ମିଳୁଛି ଆଉ ମୁଁ ପ୍ରଫିଟ୍ ବୁକ୍ କରିବା ପାଇଁ ହିଁ କିଛି ଷ୍ଟକ୍ କିଣିଥିଲି, ଦେନ୍ ଡେଫିନେଟଲି ଇଲେକ୍ସନ୍ ପାଖାପାଖି ଭଲାଟିଲିଟି ତ ମିଳିବ। ମେ ବି ମାର୍କେଟ ଟୋଟାଲ୍ ଉପରେ ଭଲାଟିଲିଟି ନ ମିଳିପାରେ, କିନ୍ତୁ ସେକ୍ଟର ୱାଇଜ୍ ଭଲାଟିଲିଟି ମିଳିବ। ଯେଉଁ ଯେଉଁ ସେକ୍ଟର ଗୁଡ଼ାକ ବେଶୀ ରନ୍ କରିଛନ୍ତି, ସେଥିରେ ପ୍ରଫିଟ୍ ବୁକିଂ ଆସିବ।
ନିଶ୍ଚିତ ଭାବେ ପୁଣି ଫେରିବି ମିଷ୍ଟର ସାହୁ ଆପଣଙ୍କ ପାଖକୁ ଯେ ଯେଉଁ କଥା ଆପଣ କହୁଥିଲେ, ଆମେ ଅଟୋମୋବାଇଲ କଥା ଦେଖନ୍ତୁ ବା ଯେଉଁ ଯେଉଁ ସେକ୍ଟର କଥା ଆମେ ଆଲୋଚନା କଲେ, ସେକ୍ଟର ଉପରେ ଫୋକସ୍ କଲେ ଦୁଇ ପଇସା ବନେଇ ପାରିବା। ଆଉ ସେକ୍ଟର ଭିତରକୁ ଗଲେ ଅନେକ ସେମିତି ଅଛି। ତ ଏବେ ଯଦି ଦେଖିବା ମାର୍କେଟର ଚାହିଦା ଅନୁଯାୟୀ ପ୍ରକୃତରେ ସେପରି କେଉଁ କେଉଁ ଅଟୋମୋବାଇଲ ସେକ୍ଟର ଅଧିକା ଗ୍ରୋ କରିବାର ଆଶା ଅଛି, କେଉଁ କେଉଁ କମ୍ପାନୀ ଉପରେ ଲୋକଙ୍କ ଭରସା ପାଉଛି ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ, ଯେଉଁଟା ଆମେ କହୁ ଯେ ଯେଉଁ ଫଣ୍ଡାମେଣ୍ଟାଲ କ୍ଲିଅର କଥା, ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କେମିତି ଦେଖିବା?
ଯଦି ସାର୍ ଦେଖିବେ, ଅଟୋମୋବାଇଲ ସେକ୍ଟର ତ ବହୁତ ଆଗରୁ ବୁଲରନ୍ରେ ଅଛି ଆକ୍ଚୁଆଲି। ଫର୍ ଏକ୍ଜାମ୍ପଲ୍ ବଜାଜ ଅଟୋ ମୁଁ ସାର୍ କହୁଛି ଆପଣଙ୍କୁ, ଲାଷ୍ଟ 6 ମନ୍ଥର ଡାଟା କିନ୍ତୁ ଅଲମୋଷ୍ଟ ଡବଲ୍ ହେଇଯାଇଛି ଷ୍ଟକ୍ ସାର୍। ଖାଲି ବଜାଜ ଅଟୋ ନୁହେଁ ସାର୍, ଇଭିନ୍ ଆଇଚର ମୋଟର ହଉ, ଟିଭିଏସ୍ ମୋଟର ହଉ, ହିରୋ ମୋଟର ହଉ, ସମସ୍ତେ ଭଲ ପରଫର୍ମ କରିଛନ୍ତି। ବଟ୍ ମୁଁ ସେକ୍ଟର ୱାଇଜ୍ କାହିଁକି କୁହେ ସାର୍? ଫର୍ ଏକ୍ଜାମ୍ପଲ୍ ଲାଷ୍ଟ ୱିକ୍ରେ ମୁଁ ଦେଖୁଥିଲି, ଲାଷ୍ଟ ୱିକ୍ରେ ଆମର ଥିଲା ସାର୍, ମୁଁ ପିଲାଙ୍କୁ ଆମର ଆମେ କଥା ହେଉଥିଲୁ ସାର୍ଙ୍କ ସାଙ୍ଗରେ ବି ଯେ ଷ୍ଟିଲ୍ ସେକ୍ଟରଟା ସାର୍ ବହୁତ ଅଣ୍ଡର ଭ୍ୟାଲୁ ହେଇକି ଥିଲା ଲାଷ୍ଟ ଗୋଟେ 2 ବର୍ଷ ହେଲା ସାର୍। ଏମିତି ଆମେ କିଛି ଷ୍ଟକ୍ ନେଇଥିଲୁ ଯେଉଁମାନେ କି ପରଫର୍ମ କରୁନଥିଲେ, ବଟ୍ ହଠାତ୍ ସାର୍ ବ୍ରେକ୍ଆଉଟ୍ ହେଇକି ସାର୍ ଆମକୁ ଲାଷ୍ଟ 3 ମନ୍ଥସରେ ସାର୍ ଡବଲ୍ ପ୍ରାଇସ୍ ହେଇଯାଇଛି। ତ ସେଇଥିପାଇଁ ବୋଲି ସେମିତି ମାନେ ନାହିଁ ଯେ ସାର୍ ମୁଁ ଗୋଟେ ସେକ୍ଟରରେ ମୁଁ ଇନଭେଷ୍ଟମେଣ୍ଟ କଲି ମାନେ ଯେ ଯଦି କିଛି କରେକ୍ସନ୍ ଆସିଲା ତ ମୁଁ ଡରିକି ବାହାରି ଯିବି, ତ ମୁଁ ୱେଟ୍ କରିବି ତା ଦେହରେ। ଲାଇକ୍ ମୁଁ ଲାଷ୍ଟ ୱିକ୍ରେ ଦେଖୁଥିଲି ସାର୍, PSU sector ବି ସାର୍ ଦେଖନ୍ତୁ, ଲାଷ୍ଟ ୱିକ୍ରେ ମୁଁ ଦେଖୁଥିଲି, ଲାଷ୍ଟ ୱିକ୍ ବି ଅଲ୍ ଟାଇମ୍ ହାଇକୁ ବ୍ରେକ୍ଆଉଟ୍ ଦେଇଛି PSU sector. ତ ଗୋଟେ ଦୁଇ ଦିନରେ ସାର୍ ରେଜଲ୍ଟ ଆମେ ଜାଣିସାରିଲେଣି। ତ ଆମେ ସେମିତି ଡିଫରେଣ୍ଟ ସେକ୍ଟରକୁ ନେଇକି ସାର୍, ଖାଲି ନାହିଁ ଯେ ଅଟୋମୋବାଇଲ୍ ସେକ୍ଟର, ବହୁତ ସେକ୍ଟର ଅଛି, ଆମେ ତାକୁ ଟେକ୍ନିକାଲି ବି ନେଇ କରିପାରିବା। ଯେହେତୁ ମୁଁ ଗୋଟେ ଟେକ୍ନିକାଲ ଟ୍ରେଡର, ମୋ ଟେକ୍ନିକାଲ ଅଟୋମେଟିକ୍ ମୋ ପାଟିରୁ ପଳେଇ ଆସେ। ତ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପଡ଼େ ସାର୍। ଖାଲି ନାହିଁ ଯେ ଅଟୋମୋବାଇଲ୍ ଦେଖିବିନି, ଆହୁରି ବହୁତ ଅନ୍ୟ ସେକ୍ଟର, ଯେମିତି ଏଭିଏସନ୍ ସେକ୍ଟର ବି। ଏଭିଏସନ୍ ସେକ୍ଟର ବି ସାର୍ ସେମାନେ ବହୁତ ଫୋକସ୍ରେ ଅଛନ୍ତି ଏବେ। ତ ଖାଲି ଅଟୋମୋବାଇଲ୍ ନାହିଁ, ବହୁତ ସବୁ ସେକ୍ଟର ଆମେ ଷ୍ଟକ୍ ବାଛିବା ପାଇଁ ମୁଁ ତ ସାର୍ ଯେହେତୁ ଗୋଟେ ଟେକ୍ନିକାଲ ଟ୍ରେଡର, ତ ମୁଁ ଟେକ୍ନିକାଲି ଟ୍ରେଡ୍ କରେ ବହୁତ, ପୋଜିସନାଲ ଆଉ ଆମର ଇଣ୍ଟ୍ରାଡେ ବହୁତ କରେ ମୁଁ ସାର୍। ତ ମୋତେ ଭଲ ଲାଗେ ସାର୍ ଟେକ୍ନିକାଲ, ତ ସେଇଥିପାଇଁ ମୁଁ ଟେକ୍ନିକାଲି ଇଏ କରେ। ହଁ, ଇନଭେଷ୍ଟମେଣ୍ଟ ଅଛି ନୋ ଡାଉଟ୍, ଯାହା ବି। ତ ମୁଁ ପ୍ରସାଦ ସାର୍ ଯେହେତୁ ମୋ ଟିଚର, ତ ମୁଁ ତାଙ୍କୁ କନଫର୍ମ ହେଇଯାଏ ତାଙ୍କ ଆଗରୁ ଆମର ଫଣ୍ଡାମେଣ୍ଟାଲ ଦେଖିକି, but technically I am successful, sir, actually.
ନିଶ୍ଚିତ ଭାବେ ପୁଣି ଫେରିବି ପ୍ରସାଦ ଆପଣଙ୍କ ପାଖକୁ ଯେ ଯେଉଁ ନୂଆ ନୂଆ ଇନଭେଷ୍ଟର ଆସୁଛନ୍ତି, ଅନେକ ନୂଆ ଇନଭେଷ୍ଟର ଆସୁଛନ୍ତି, ସେମାନେ କେମିତି ଷ୍ଟକ୍ ଚୁଜ୍ କରିବେ ଆଉ ଯେଉଁ ଆମେ ଆଲୋଚନା କଲେ ସେକ୍ଟର ୱାଇଜ୍ କେମିତି ଚୁଜ୍ କରିପାରିବେ ଭଲ ପରଫର୍ମ କମ୍ପାନୀ?
ଡେଫିନେଟଲି, ଏଇଟା ତ କ୍ୱେଶ୍ଚନ୍ସ ଆଗରୁ ବି ବହୁତ ଥର ଆସିଛି, ଷ୍ଟକ୍ କେମିତି ବାଛିବା। ତ ଡେଫିନେଟଲି ଯେବେ ଗୋଟେ ଷ୍ଟକ୍ ଆମେ ଖୋଜୁଛେ, ତ ଇମ୍ପର୍ଟାଣ୍ଟ ହେଉଛି ତା ଏନଭାୟରମେଣ୍ଟ ଆଉ ତାର ମ୍ୟାନେଜମେଣ୍ଟ। କେଉଁ ମ୍ୟାନେଜମେଣ୍ଟ ତାକୁ ଚଲାଉଛି, ସେ ମ୍ୟାନେଜମେଣ୍ଟ ପାଷ୍ଟ ସମୟରେ ସେ ନିଜକୁ ପ୍ରୁଭ୍ କରିଛି କି ନାହିଁ, ତା ସହିତ ଆସନ୍ତା ସମୟରେ ସେମାନେ ଯେଉଁ ପ୍ରମିସ୍ ଗୁଡ଼ାକ କରୁଛନ୍ତି ସେଗୁଡ଼ା ସକ୍ସେସଫୁଲ୍ ହେବ କି ନାହିଁ। ଯଦି ଏଇ ଦୁଇଟା ମ୍ୟାଚ୍ କରୁଛି, ତ ସେ ଷ୍ଟକ୍ ଆପଣଙ୍କ ପାଇଁ ସୁଟେବୁଲ୍ ହେବ। ନୂଆ ଇନଭେଷ୍ଟରମାନଙ୍କୁ ମ୍ୟାନେଜମେଣ୍ଟ ବୁଝିବାଟା ଟିକେ ପ୍ରୋବ୍ଲେମ୍ ହେବ। ସେମାନେ ସେୟାର ପ୍ରାଇସ୍କୁ ହିଁ ଦେଖିକି ଇନଭେଷ୍ଟମେଣ୍ଟ ଆଉ ଟ୍ରେଡ଼ିଂ କରନ୍ତି, ବଟ୍ ସେଇଟା ସକ୍ସେସଫୁଲ୍ ମେଥଡ଼ ନୁହଁ। ହଁ, ଟେକ୍ନିକାଲି ଯଦି ଆପଣ କ୍ୟାଣ୍ଡେଲ୍ସ ଦେଖିକି କିଛି ଷ୍ଟକ୍ ପିକ୍ କରୁଛନ୍ତି, ପୋଜିସନାଲି ଆପଣ ସକ୍ସେସଫୁଲ୍ ହେଇପାରିବେ। ବଟ୍ ଆସନ୍ତା 5 ବର୍ଷ, 10 ବର୍ଷ ପରେ ଯେଉଁ କମ୍ପାନୀରେ ଆଜି ଇନଭେଷ୍ଟ କରିଛନ୍ତି, ସେ କମ୍ପାନୀଟା ରହିବ କି ନାହିଁ, ତାକୁ ଜାଣିବା ପାଇଁ ହେଲେ ମ୍ୟାନେଜମେଣ୍ଟ ଆନାଲିସିସ୍ ଆଉ ଭ୍ୟାଲୁଏସନ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି।
ତ ନୂଆ ଇନଭେଷ୍ଟରଙ୍କୁ କ'ଣ କହିବେ, ପୁରୁଣା ଇନଭେଷ୍ଟରଙ୍କୁ କ'ଣ କହିବେ?
ପୁରୁଣା ଇନଭେଷ୍ଟର ମାନେ ତ ଜାଣିଛନ୍ତି, ମାର୍କେଟ ଯେବେ ବି ଡାଉନ୍ ଟ୍ରେଣ୍ଡରେ ଯାଇଛି ଡର ଲାଗେ, କିନ୍ତୁ ଯେବେ ମାର୍କେଟ ସେଠୁ ରିକଭର କରିଯାଏ ତ ଅପରଚ୍ୟୁନିଟି ଭଳିଆ ଫିଲ୍ ହୁଏ କି ସେ ଜାଗାରେ ଆଉ ଦୁଇ ପଇସା ପକାଇ ଦେଇଥିଲେ ଭଲ ହେଇଥାନ୍ତା। ସେମିତି ତ ସେମାନେ ଜାଣିଛନ୍ତି ମାର୍କେଟ କ୍ରାସ୍ ହେଲେ କି ଖସିଲେ କ'ଣ କରିବାକୁ ହେବ। ସେକେଣ୍ଡ ଜିନିଷ ହେଉଛି କ'ଣ, ନୂଆ ଇନଭେଷ୍ଟର ଯେଉଁମାନେ ଆସୁଛନ୍ତି ସାର୍, ମାର୍କେଟ ଆପଣଙ୍କୁ ରୋଲର କୋଷ୍ଟର ଭଳିଆ ଡରେଇବ, ପୁରା ହାଇପ୍ କରେଇଦେବ, ଖୁସି କରେଇଦେବ। ତ ଏଇଗୁଡ଼ାକୁ ଆପଣ ଆଭଏଡ଼ କରିବେ। ମାର୍କେଟ ଯେବେ ବି ଡାଉନ୍ ଯିବ, ଲୋକ ଯେବେ ଆଭଏଡ଼ କରୁଥିବେ, ସେଇ ସମୟରେ ଭଲ ଭଲ କମ୍ପାନୀର ଷ୍ଟକ୍ ବାଛନ୍ତୁ। ମେ ବି ମାର୍କେଟ ଏଇନା ପଲିଟିକାଲ ନ୍ୟୁଜ୍ ସକାଶେ କୌଣସି ସେକ୍ଟର ବହୁତ ଡାଉନ୍ ଟ୍ରେଣ୍ଡରେ ଯିବ, ଆପଣଙ୍କୁ ବହୁତ ଭଲ ଭଲ ଡ୍ରିମ୍ କମ୍ପାନୀ ଗୁଡ଼ାକ ଶସ୍ତାରେ ମିଳିବ, ତ ତାକୁ ବାଇ କରନ୍ତୁ। ଆଉ ଯେବେ ମାର୍କେଟ ଭଲ ରିଟର୍ଣ୍ଣସ୍ ଆପଣଙ୍କୁ ଦେବ, ତ ଦେଖନ୍ତୁ, କିଛି କିଛି ଟ୍ରିମ୍ କରନ୍ତୁ, ବଟ୍ ଲଙ୍ଗ ଟର୍ମ ସିନାରିଓରେ ମାର୍କେଟକୁ ଆସନ୍ତୁ, ଆପଣ ବହୁତ ବଢ଼ିଆ ପଇସା ବନାଇବେ।
ନିଶ୍ଚିତ ଭାବେ ପୁଣି ସାହୁଙ୍କ ପାଖକୁ ଫେରିବି। ମିଷ୍ଟର ସାହୁ, ଯେଉଁମାନେ ଟ୍ରେଡ୍ କରୁଛନ୍ତି, ଏବେ ତ ଟ୍ରେଡ୍ କରୁଛନ୍ତି, ଆଉ ଯଦି କିଛି ଦିନର ଆମେ ଦେଖିବା, କ୍ୟାଣ୍ଡେଲ୍ ଷ୍ଟିକ୍ କଥା ଦେଖିବା କିମ୍ବା ଅନ୍ୟ କିଛି ଦେଖିବା, ତେବେ ହାଇକ୍ ଅଛି। ତ ଏବେ କ'ଣ କରିବା ଦରକାର ନୂଆ ପୁରୁଣା ଉଭୟ ଟ୍ରେଡର ମାନେ?
ମୁଁ କହିବି ସାର୍, ଯେଉଁମାନେ ପୁରୁଣା ଟ୍ରେଡର ସେମାନେ ତ ଅଲରେଡ଼ି ଏକ୍ସପିରିଏନ୍ସ ଅଛନ୍ତି ମାର୍କେଟରେ, ତ ତାଙ୍କୁ ଭୟ ଲାଗିବନି। ବଟ୍ ନୂଆ ଟ୍ରେଡର ମାନେ କ'ଣ କି ସର୍ଟ ଟର୍ମ ପାଇଁ ଆସନ୍ତି ସାର୍, ଯେ ସେମାନେ ଭାବନ୍ତି ଏଇଟା ଗୋଟେ ଏମିତି ଜାଗା ଯେ ଏଠି ବହୁତ ପଇସା ବନେଇ ହୁଏ। ବଟ୍ ସେ ଆକ୍ଚୁଆଲି ରିଆଲିଟି ସେମିତି ନଥାଏ। କିଛି ଟାଇମ୍ ସ୍ପେଣ୍ଡ କରିବା, କିଛି ଏଜୁକେସନ୍ ନେବାକୁ ପଡ଼େ ସାର୍, ନଲେଜ ଦରକାର। କୌଣସି ବି ଜିନିଷ ଆପଣ କରନ୍ତୁ, ଯଦି ନଲେଜ ନାହିଁ ସାର୍, ଆପଣ କେବେ କିଛି କରିପାରିବେନି। ତ ନଲେଜ ତ ନେବାକୁ ପଡ଼ିବ ସାର୍। ଏମିତି ନାହିଁ ଯେ ଏଇଟା ଏମିତି ଗୋଟେ ଜିନିଷ ନାହିଁ ଯେ ଆପଣ ଆସିବେ, ପଇସା ନେଇକି ପଳେଇବେ, ତ ସେମିତି ହେଇପାରିବନି। ମୁଁ ସେଇଥିପାଇଁ ନୂଆ ଟ୍ରେଡରମାନଙ୍କୁ କହିବି ଯେ ପେସେନ୍ସ ଟିକେ ଦରକାର। ଆଉ ହଁ, ସାର୍ ଯେମିତି କହୁଥିଲେ, ପ୍ରସାଦ ସାର୍ ଯେମିତି କହୁଥିଲେ, ଲଙ୍ଗ ଟର୍ମରେ ଆପଣଙ୍କୁ ସାର୍ ଫଣ୍ଡାମେଣ୍ଟାଲ ଦେଖିବାକୁ ପଡ଼ିବ, ମ୍ୟାନେଜମେଣ୍ଟ କ'ଣ ଜାଣିବାକୁ ପଡ଼ିବ, କମ୍ପାନୀ କ'ଣ ଜାଣିବାକୁ ପଡ଼ିବ, କମ୍ପାନୀର ପ୍ରଫିଟ୍ ଆଣ୍ଡ ଲସ୍ ଦେଖିବାକୁ ପଡ଼ିବ ଯେ କମ୍ପାନୀ ପ୍ରଫିଟ୍ କେଉଁଠୁ କରୁଛି। ଯେମିତି ଆମର ବହୁତ ଗୁଡ଼ିଏ ଜିନିଷ ଆମେ କ୍ୟାସ୍ ଫ୍ଲୋ ଆନାଲିସିସ୍ ହୁଏ, ପି ରେସିଓ ଆନାଲିସିସ୍ ହୁଏ, ବହୁତ ଗୁଡ଼ିଏ ରେସିଓ ଆନାଲିସିସ୍ ହୁଏ। ସେଟା ଆମକୁ ଦେଖିବାକୁ ପଡ଼ିବ ଆକ୍ଚୁଆଲି କମ୍ପାନୀ କେଉଁଠୁ ଅର୍ନିଂସ୍ ଆସୁଛି, ଆକ୍ଚୁଆଲି ମୋର ଅଦର ଇନକମ୍କୁ ଆସୁଛି କି ମୋର ପ୍ୟାରେଣ୍ଟାଲ ବିଜନେସ୍ରୁ ଆସୁଛି, ତ ଡିପେଣ୍ଡ କରେ। ତ ଏଇସବୁ ଜିନିଷ ଶିଖିବାକୁ ପଡ଼ିବ ସାର୍। ଖାଲି ଏମିତି ଆସିକି ମାର୍କେଟରୁ ପଇସା ନେଇଯିବେ କହିଲେ ହେବନି। ତ ସବୁ ଜିନିଷ ଶିଖିକି ଆସନ୍ତୁ, ଫ୍ୟୁଚର୍ ଅଛି ସାର୍ ମାର୍କେଟରେ।
ନିଶ୍ଚିତ ଭାବେ ଉଭୟ ସହଯୋଗୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଅନେକ ଆଲୋଚନା ଆମେ କଲୁ ଆଉ ନୂଆ ପୁରୁଣା ଟ୍ରେଡରଙ୍କ ପାଇଁ ଅନେକ ଟିପ୍ସ ମଧ୍ୟ ପାଇଲୁ। ତ ଯେଉଁମାନେ ଇଲେକ୍ସନକୁ ନେଇ ଭୟଭୀତ ଅଛନ୍ତି, ଟ୍ରେଡ଼ିଂ କରିବା ପାଇଁ ଇଲେକ୍ସନକୁ ନେଇ ଭୟ କରୁଛନ୍ତି, କିପରି ରୋଜଗାର କରିବୁ, ଇଲେକ୍ସନର ମୋଡ଼ କେଉଁ ପଟକୁ ଯିବ ଆଉ ଆମେ ପ୍ରକୃତରେ ଲାଭବାନ ହେବୁ ନା କ୍ଷତି ସହିବୁ, ତାଙ୍କ ପାଇଁ ଯେଉଁ କଥା କହୁଥିଲେ, ଯାହା ଯାହା କହୁଛନ୍ତି, ଆଉ ଯଦି ଆମେ ନିର୍ବାଚନ ପ୍ରଚାରରେ ନେଇ ଅନେକ ଦଳ ଅନେକ ନିଜର ମାନୁଫେଷ୍ଟ କରୁଛନ୍ତି, ଆଉ ତାକୁ ମୁଣ୍ଡ ଭିତରେ ରଖିବା, ନିଜ ଟିକେ ତା ଉପରେ ରିସର୍ଚ୍ଚ କରି ତା ଭିତରେ କେଉଁ କେଉଁ କମ୍ପାନୀ ଯାଉଛି, କେଉଁ କେଉଁ ସେକ୍ଟର ଯାଉଛି, ତାକୁ ଯଦି ଲକ୍ଷ୍ୟ କରାଯିବ ଏବଂ ତା ଉପରେ ଇନଭେଷ୍ଟ କରାଯିବ, ନିଶ୍ଚିତ ଭାବେ ଆମେ ଦୁଇ ପଇସା କମାଇ ପାରିବା ବା ଯେଉଁମାନେ ଇନଭେଷ୍ଟ କରୁଛନ୍ତି ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆଉ ଗୋଟିଏ କଥା ଯାହା ସଞ୍ଜୀବ ସାର୍ କହିଲେ ଯେ ପ୍ରକୃତରେ ଏହା ପାଇଁ ଶିକ୍ଷା ଦରକାର ଆଉ ଏଜୁକେସନ୍ ହିଁ ଆମକୁ ଲାଭବାନ ଦେଇ କରିପାରିବ। ତ ଏଜୁକେସନ୍ ନିଅନ୍ତୁ, ପାଠ ପଢ଼ନ୍ତୁ, ତା ପାଇଁ ଶିକ୍ଷା ଲାଭ କରନ୍ତୁ ଏବଂ ତାପରେ ଟ୍ରେଡ଼ିଂରେ ଇନଭେଷ୍ଟ କଲେ ଲାଭବାନ ହୋଇପାରିବେ। ଆଜି ପାଇଁ ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।